ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଗଲା ଭୀଷଣ ଯୁଦ୍ଧ, ହେଲେ କିଏ ଜିତିବ ଏବେ ବି ସନ୍ଦେହ। ମୁହାଁମୁହିଁ ହେଲେ ନବୀନ ପଟ୍ଟନାୟକ ଓ ମନମୋହନ ସାମଲ, ରାଜ୍ୟରେ ଚହଳ। ପୁଣି ଥରେ ଓଡ଼ିଶାର କ୍ଷମତା ଦଖଲ କରି ମୁଖ୍ୟମନ୍ତ୍ରୀ ହେବାକୁ ଚ୍ୟାଲେଞ୍ଜ ଦେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରି ଏମିତି କହିଲେ ବିଜେପି ସଭାପତି ମନମୋହନ ସାମଲ। ଦର୍ଶକ ବନ୍ଧୁ, 2024 ମସିହା ସାଧାରଣ ନିର୍ବାଚନରେ ଦୀର୍ଘ 24 ବର୍ଷ ଧରି ସରକାରରେ ଥିବା ବିଜୁ ଜନତା ଦଳକୁ ସରକାରରୁ ହଟାଇ ନିଜେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପି। ଏମିତିକି ଓଡ଼ିଶାକୁ ଆହୁରି 30 ବର୍ଷ ପର୍ଯ୍ୟନ୍ତ ଶାସନ କରିବା ପାଇଁ ଆଉ ସରକାର ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। କିନ୍ତୁ ଠିକ୍ ଏତିକି ବେଳେ ସାମ୍ନାକୁ ଆସି ପୁଣି ଥରେ ନୂଆ ରୂପରେ ଆବିର୍ଭାବ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ବିଜେପି ଏବେ ଚିନ୍ତାରେ ପଡ଼ିଛି। କିନ୍ତୁ ଏହାରି ଭିତରେ ଏବେ ମୁହାଁମୁହିଁ ସ୍ଥିତିକୁ ଆସି ସାରିଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପି ସଭାପତି ମନମୋହନ ସାମଲ। ତେବେ ନବମ ଥର ପାଇଁ ବିଜେଡ଼ିର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିର ରାଜ୍ୟ ସଭାପତି ହୋଇଛନ୍ତି ନବୀନ। ତେବେ ନବୀନଙ୍କ ବ୍ୟତୀତ ଦଳର ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ପୁଣି ଥରେ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ ଏନେଇ ସୂଚନା ଦେଇଛନ୍ତି ବିଜେଡ଼ିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ତେବେ ନିର୍ବାଚିତ ହେବା ପରେ ନବୀନ ପଟ୍ଟନାୟକ କହିଛନ୍ତି, 2000 ମସିହାରୁ 2024 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ ଥିଲା। ବିଜେଡ଼ି ସବୁବେଳେ ରାଜ୍ୟବାସୀଙ୍କର ସେବା କରିଚାଲିଛି ଆଉ ଓଡ଼ିଶାର ହକ୍ ପାଇଁ ଏ ଲଢ଼େଇ ଆମର ଜାରି ରହିବ। 2024 ନିର୍ବାଚନରେ ଆମେ କମ୍ ମାର୍ଜିନରେ ହାରିଛୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଉ ଏହାର କାରଣ ଭାବରେ ସେ କହିଛନ୍ତି, ମିଥ୍ୟା ପ୍ରଚାରକୁ ଠିକ୍ରେ କାଉଣ୍ଟର କରିପାରିନଥିଲୁ, ସୋସିଆଲ ମିଡିଆରେ ଠିକ୍ରେ କାଉଣ୍ଟର କରିପାରିନଥିଲୁ ବୋଲି ବିଜେପି ସବୁ ଭୋଟ ନେଇଗଲା। ବିଜେଡି ଭାଇ ଓ ଭଉଣୀଙ୍କ ଉପରେ ପୁରା ଭରସା ଅଛି, ସେମାନେ ମିଥ୍ୟା ପ୍ରଚାରର ଉଚିତ ଜବାବ ଦେବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହ ଓଡ଼ିଶା ଅନେକ ରାଜ୍ୟ ପାଇଁ ରୋଲ୍ ମଡେଲ ମଧ୍ୟ ସାଜି ସାରିଛି, ଯାହା ଆମ ପାଇଁ ଗୌରବର କଥା। ତେବେ ନବୀନଙ୍କୁ କାଉଣ୍ଟର ଆଟାକ୍ କରି ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, କେଉଁଟା ଫଲ୍ସ ନାରେଟିଭ୍ ନବୀନ ପଟ୍ଟନାୟକ ଆଗେ ଜଣାନ୍ତୁ। କେନ୍ଦ୍ର କେତେ ଟଙ୍କା ଦେଇଥିଲା ଆମେ ତାର ହିସାବ ମାଗିଥିଲୁ, କିନ୍ତୁ ତାର ହିସାବ ଦେଇପାରିଲେନି ବୋଲି ମନମୋହନ ସାମଲ କହିଛନ୍ତି। ତାଙ୍କ ସରକାର ସମୟରେ ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା। ବିଧାୟକ ଓ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ। କୌଣସି ବି କଥା କ୍ୟାବିନେଟ୍ରେ ଆଲୋଚନା ହୋଇପାରୁନଥିବା ବେଳେ ଯେତେ ଟଙ୍କା ଏଷ୍ଟିମେଟ୍ ହେଉଥିବା ତାର 10 ଗୁଣା ଅପବ୍ୟୟ ହେଉଥିଲା। ଏସବୁ କ'ଣ ଫଲ୍ସ ନ୍ୟାରେଟିଭ୍ କି ବୋଲି ପ୍ରଶ୍ନ କରି ମନମୋହନ ନବୀନଙ୍କୁ କଟାକ୍ଷ କରିଛନ୍ତି। ତାଙ୍କର ଏସବୁ ଅଯୋଗ୍ୟତା ପାଇଁ ଗତ ସାଧାରଣ ନିର୍ବାଚନରେ ଜନସାଧାରଣ ବିଜେଡ଼ିକୁ ହଟାଇ ବିଜେପିକୁ ସରକାର ଆଣିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଏବେ ନବୀନ ପଟ୍ଟନାୟକ ଓ ମନମୋହନ ସାମଲ ମୁହାଁମୁହିଁ ସ୍ଥିତିକୁ ଆସି ସାରିଛନ୍ତି। ତେବେ ଆଗକୁ ରାଜ୍ୟ ରାଜନୀତିରେ ଆଉ କେଉଁ ଘଟଣା ଘଟୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, sky news.